ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଲା ସମ୍ପର୍କର ଦୂରତା। ହିତେନର ସାଙ୍ଗମାନେ ତାକୁ ଟାଣୁଛନ୍ତି ବରଯାତ୍ରାରେ ତାଙ୍କ ସହିତ ନାଚିବାକୁ। ହେଲେ ସେ ଖୁସି ନାହିଁ ବାହାଘରରେ। ନାଚର ତାଳେ ତାଳେ ରୋଷଣୀ ଆଗେଇ ଚାଲିଛି କନ୍ୟା ଘର ଅଭିମୁଖେ। ଆଉ ବୋଧେ 300 କି 400 ମିଟରର ବ୍ୟବଧାନ। ହିତେନ ନିଜକୁ ଧିକ୍କାର ମନେ କରି ଚାଲିଛି ଆଉ ମନେ ମନେ ଭାବୁଛି, ଏ କିଛି ଟଙ୍କା କାଗଜ ବିଡ଼ା ଆଗରେ ସେ କ'ଣ ବିକ୍ରି ହେଇଗଲା? ରୀତିକୁ ଦେଇଥିବା ପ୍ରତିଶ୍ରୁତିକୁ କେମିତି ବା ଭୁଲିଗଲା? ତା ସହିତ କ'ଣ ଭଲ ପାଇବା ମିଛ ଥିଲା? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିଲା। ସେ ଭାବନା ରାଇଜରେ ଚାଲି ଯାଇଥିଲା 5 ବର୍ଷ ପୂର୍ବକୁ। ତାର ମନେ ପଡ଼ୁଥିଲା ରୀତି ସହିତ ପ୍ରଥମ ଦେଖାର କଥା। ସେଦିନ ତା ବ୍ୟାଙ୍କର ବାହାରେ ଦେଖା ହେଇଥିଲା ରୀତି ସହିତ। ହିତେନ ପେଶାରେ ଜଣେ ବ୍ୟାଙ୍କ ମ୍ୟାନେଜର। ସେଦିନ ବ୍ୟାଙ୍କରୁ ବାହାରୁ ବାହାରୁ ନଜର ପଡ଼ିଲା ସେ ଝିଅଟି ଉପରେ। ବ୍ୟାଙ୍କ ବାରଣ୍ଡାରେ ଠିଆ ହୋଇଥିଲା। ଢୋ ଢୋ ବର୍ଷା ମନରେ ଅନେକ ଆଶଙ୍କା ଆଉ ବିବ୍ରତ ସ୍ପଷ୍ଟ ବାରି ହେଉଥିଲା ତା ମୁଖରୁ। ହିତେନ ଭାବିଲା, ବିଚରା ଝିଅଟି ଏତେ ବର୍ଷରେ କୁଆଡ଼େ ଯିବ? ଏମିତିରେ ବି ସନ୍ଧ୍ୟା ହେଇ ଆସିଲାଣି। ସେ ନିସଙ୍କୋଚରେ ଯାଇ ପଚାରିଲା, "Excuse me, madam, may I help you?" ରୀତି ଧୀର ସ୍ୱରରେ ଉତ୍ତର ଦେଲା, "ନା, କିଛି ଦରକାର ନାହିଁ। ମୁଁ ଅଟୋ ଡାକି ଚାଲିଯିବି। ମେଡ଼ିସିନ ନେଇକି ଗଲେ ବାପା ଖାଇବେ। ସେ ଜଣେ ଶ୍ୱାସରୋଗୀ।" ହିତେନ କହିଲା, "ଆରେ ବାহ, ଅଟୋ ଡାକିକି ଯାଇପାରିବ, ହେଲେ ମୋ ସହ କାରରେ ଯାଇପାରିବନି ନାଇଁ? ମୋ ଉପରେ ଭରସା କର ଆଉ ଆସ, ମୁଁ ତମକୁ ଛାଡ଼ିଦେବି।" ଝିଅଟି ଆସି କାରରେ ବସିଲା। ରୂପ, ଗୁଣ ଆଉ ଶାଳୀନତାରେ ବୋଧେ ତା ସରି କିଏ ହବନି। ହିତେନ ଭାବୁଥିଲା, ସେ ଝିଅର ନାଁ ପଚାରିଲେ ଠିକ୍ ହବ ନା ନାହିଁ। ଏମିତି ଭାବୁ ଭାବୁ ପଚାରିଦେଲା ସେ ଝିଅକୁ, "ଆଚ୍ଛା, ତମ ନାମ କ'ଣ, ମୁଁ ଜାଣିପାରିବି?" ଝିଅଟି କହିଲା, "ମୋ ନାଁ ରୀତି।" ହିତେନ ପଚାରିଲା, "ଆଚ୍ଛା, ତୁମ ଘରେ କିଏ କିଏ ଅଛନ୍ତି?" ରୀତି କହିଲା, "ମୁଁ, ମୋ ବୋଉ ଆଉ ମୋ ବାପା। ମୁଁ ଟ୍ୟୁସନ୍ କରେ +2 ସାଇନ୍ସ ପିଲାମାନଙ୍କୁ। ମୋ ବୋଉ ସିଲେଇ କରେ ଆଉ ମୋ ବାପାଙ୍କର ଦୋକାନ ଥିଲା, କିନ୍ତୁ ଦେହ ଅସୁସ୍ଥ ହେଲାଣି, ତେଣୁ ଏବେ ସେ ଘରେ ଅଛନ୍ତି। ତାଙ୍କ ପାଇଁ ହିଁ ମୁଁ ମେଡ଼ିସିନ ନେବାକୁ ଆସିଛି।" ଏମିତି କଥାବାର୍ତ୍ତା ହଉ ହଉ ରୀତିର ଘର ଆସିଗଲା ଆଉ ସେ କହିଲା, "ସାର୍, ଆପଣ ଏଇଠି ଗାଡ଼ି ରଖିଦିଅନ୍ତୁ, ମୋ ଘର ଆସିଗଲା।" ହିତେନ ଗାଡ଼ି ରଖିଦେଲା। ସ୍ମିତ ହାସ ଦେଇ କହିଲା ରୀତିକୁ, "Nice to meet you. We will meet again very soon. If you don't mind, can you give me your mobile number?" ରୀତି ନିଜର ନମ୍ବର ଦେଲା ଆଉ ଅଶେଷ ଧନ୍ୟବାଦ କହିକି ଘର ଭିତରକୁ ଚାଲିଗଲା। ଗାଡ଼ି ବୁଲେଇ ହିତେନ ତା ଘର ଅଭିମୁଖେ ବାହାରିଲା। କିନ୍ତୁ ରୀତିର ସେଇ ହସ ସମୂହ ଆଉ ଶାନ୍ତ ମଧୁର କଥାବାର୍ତ୍ତା ବାରମ୍ବାର ମନକୁ ତାର ଆନ୍ଦୋଳିତ କରୁଥିଲା। ହିତେନ ମନେ ମନେ ଭାବୁଥାଏ, ସତରେ କେତେ ଭଲ ସେ ଝିଅଟି। ସେ ଆଉ ନିଜକୁ ସମ୍ଭାଳି ନପାରି ଆସୁ ଆସୁ ତା ବାପା ଆଉ ମାଆକୁ କହିଦେଲା, ସେ ରୀତିକୁ ପ୍ରଥମ ଦେଖାରେ ମନ ଦେଇସାରିଛି ଆଉ ସେ ତାକୁ ହିଁ ବିବାହ କରିବ। ହିତେନର ବାପା ଜଣେ ରିଟାୟାର୍ଡ ଆର୍ମି ଅଫିସର। ନିୟମ କାନୁନରେ ତାଙ୍କ ଜୀବନଶୈଳୀ ବନ୍ଧା। ଆଉ ସେ କହିଲେ, "ଆଚ୍ଛା, ସେ ଝିଅ କେଉଁଠିକାର? ତା ବାପା ମା ବଂଶ ବୁନିଆଦ ତୁ କ'ଣ ଜାଣିଛୁ?" ହିତେନ କହିଲା, "ଆରେ ବାପା, ତମେ ଧୈର୍ଯ୍ୟ ଧର।" ଏମିତି ବାପା ପୁଅ କଥା ହେବା ସମୟରେ ହିତେନର ମା କହିଲେ, "ଆରେ ହଁ, ଟିକେ ଚୁପ୍ ରୁହ। ସେ ତ ପ୍ରଥମ ଦେଖାରେ ତାକୁ ଭଲ ପାଇ ବସିଛି। ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ତା ବଂଶ ବୁନିଆଦ କ'ଣ ଜଣାପଡ଼ିବନି? ପୁଅ ଯଦି ଦେଖିଛି, ସେ କ'ଣ ଖରାପ ଦେଖିଥିବ?" ହିତେନର ମା ପୁଣି ପଚାରିଲେ, "ଆଚ୍ଛା ବାପା, ଝିଅଟି କ'ଣ ପଢ଼ିଛି? ତାଙ୍କ ଘର ସେ ବିଷୟରେ ସେ କ'ଣ କିଛି କହିଛି?" ହିତେନ କହିଲା, "ହଁ ମା, ସେ ଝିଅର ନାଁ ହେଉଛି ରୀତି। ତାଙ୍କ ମା ସିଲେଇ କାମ କରନ୍ତି ଆଉ ତାଙ୍କ ବାପାଙ୍କର ଛୋଟିଆ ଦୋକାନ ଥିଲା, କିନ୍ତୁ ତାଙ୍କ ଦେହ ଏବେ ଖରାପ ଅଛି, ତେଣୁ ସେ କିଛି କାମ କରୁନାହାନ୍ତି।" ହିତେନର ଏସବୁ କଥା ଶୁଣି ହିତେନର ମାଙ୍କ ମୁହଁ ମରିଗଲା। ଆଉ ସେ ହିତେନକୁ କହିଲେ, ତୁ କ'ଣ ଗୋଟେ ଗରିବ ଝିଅକୁ ଭଲ ପାଉଛୁ? ହିତେନ କହିଲା, ହଁ, କ'ଣ ହେଲା ସେଇଠୁ? ଗରିବ ହେଲେ କ'ଣ ସେ କ'ଣ ମଣିଷ ନୁହଁ? ତମେ ମାନେ କୋଉଦିନ ତାଙ୍କ ଘରକୁ ଯିବ ସେଇଆ କୁହ, ମୁଁ ସେ ଝିଅକୁ ଆଗୁଆ ଜଣେଇଦେବି। ହିତେନ ଏତିକି କହି ଚାଲିଗଲା। ହିତେନର ବାପା ମା କଥାବାର୍ତ୍ତା ହେଉଥିଲେ କି ପୁଅର ସେ ଝିଅ ଉପରେ ଭଲ ପାଇବା ଅଛି, ତା ବିରୁଦ୍ଧରେ ବାପା ମା ବି ଯାଇପାରିବେନି, କାରଣ ସେ ଗୋଟିଏ ବୋଲି ପୁଅ। ଏଣୁ ତା ପସନ୍ଦରେ ବାପା ମା ମଧ୍ୟ ନତମସ୍ତକ ହେଲେ ଆଉ ବିଚାର କରିଲେ ଯେ ଆସନ୍ତା ରବିବାର ଦିନ ତାଙ୍କ ଘରକୁ ଯିବେ। ହିତେନ ଯେତେବେଳେ ଜାଣିଲା ଯେ ତା ବାପା ମା ଆସନ୍ତା ରବିବାର ଦିନ ରୀତିଙ୍କ ଘରକୁ ଯିବେ, ଏଣୁ ସେ ସାଙ୍ଗେ ସାଙ୍ଗେ ରୀତିକୁ ଫୋନ୍ କରି ନିଜ ମନ କଥା ଜଣାଇଲା। ଆଉ ସେ ଆସନ୍ତା ରବିବାର ଦିନ ତାଙ୍କ ଘରକୁ ଯିବା କଥା ବି ଜଣାଇଲା। ଆଉ ଶେଷରେ ପଚାରିଲା, ଆଚ୍ଛା ରୀତି, ତୁମ ମତାମତ କ'ଣ? ରୀତି କହିଲା, ଦେଖନ୍ତୁ ସାର୍, ମୋ ବାପା ମା ଅନେକ ସ୍ୱପ୍ନ ଦେଖିଛନ୍ତି ମୋ ବାହାଘର ପାଇଁ। ପକ୍ଷୀରାଜ ଘୋଡ଼ା ଚଢ଼ି ମୋ ରାଜକୁମାର ଆସିବ ଆଉ ମୋତେ ସାଥିରେ ନେଇଯିବ। କିନ୍ତୁ ସେମାନଙ୍କ ପାଖେ ଏତେ ବି ଧନ ନାହିଁ ଯେ ଯୌତୁକ ଦେଇ ମୋତେ ବାହାଘର କରିବେ। ହିତେନ କହିଲା, ଆରେ ମୁଁ ବି ଯୌତୁକ ପ୍ରଥାକୁ ଘୃଣା କରେ। ରୀତି କହିଲା, ସାର୍ ଶୁଣନ୍ତୁ, ଆପଣ ହେଲେ ବଡ଼ ଘରର ବଡ଼ ଲୋକ ଆଉ ସୁଯୋଗ୍ୟ ପୁଅ ମଧ୍ୟ। ଆପଣଙ୍କୁ ବଡ଼ ଘରର ଝିଅ ମିଳିଯିବେ। ଆପଣ ମୋତେ ବାହା ହେଲେ କିଛି ବି ପାଇପାରିବେନି। ହିତେନ କହିଲା, ଆରେ ବାବା, ମୁଁ ତମକୁ ବାହା ହେବି, ତମ ଯୌତୁକକୁ ନୁହଁ। ମୁଁ ଯୋଗ୍ୟ ଆଉ ଆତ୍ମନିର୍ଭରଶୀଳ ଗୋଟେ ପୁଅ। ତୁମେ ଖାଲି ହଁ କରିଦିଅ, ଆମର କିଛି ଦରକାର ନାହିଁ। ଏତିକି କହି ହିତେନ ଫୋନ୍ ରଖିଦେଲା। ରୀତି ସେଦିନ ରାତି ସାରା ବହୁତ ଚିନ୍ତା କଲା ପରେ ତା ପରଦିନ ତା ଘର ଲୋକଙ୍କ ଅନୁମତିରେ ରାଜି ହେଲା ପ୍ରସ୍ତାବରେ। ହଉ ହଉ ରବିବାର ଆସିଗଲା। ଦିନ 4ଟା ପାଖାପାଖି ରୀତିର ଘର ସାମ୍ନାରେ ବ୍ଲୁ ରଙ୍ଗର କାର୍ ଲାଗିଲା ଆଉ ସେଥିରୁ ଓହ୍ଲାଇଲେ ହିତେନର ବାପା ମା ଆଉ ତା ବଡ଼ ଭଉଣୀ ଭିଣେଇ। ସେମାନଙ୍କୁ ଦେଖି ରୀତିର ବୋଉ ଆଉ ବାପା ପାଛୋଟି ନେଇ ଆଣିଲେ। ବହୁତ ପୁରୁଣା ଘର ଥାଏ ରୀତିର ଘର, କାନ୍ଥ ଗୁଡ଼ାକ ଫାଟି ଯାଇଛି। ଏସବୁ ଦେଖି ହିତେନର ମା ଆଉ ଭଉଣୀ ଟିକେ ଚିଡ଼ିଗଲେ, କିନ୍ତୁ ସେମାନେ ବା କ'ଣ କରିବେ? ରୀତିକୁ ତ ହିତେନ ପସନ୍ଦ କରିଛି, ଏଣୁ ତା ଖୁସିରେ ଏମାନେ ବି ଖୁସି ହେବାକୁ ବାଧ୍ୟ। ଏମିତି ବହୁତ ସମୟ କଥାବାର୍ତ୍ତା ହେଲା ପରେ ରୀତିର ବାପା ହିତେନର ବାପାଙ୍କୁ କହିଲେ, ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ମୋ ଝିଅକୁ ହିଁ ଦେଇପାରିବି। ସେ ହେଉଛି ମୋର ଅମୂଲ୍ୟ ଧନ। ଯାନି ଯୌତୁକ ଆପଣଙ୍କୁ ଦେବାର ଯୋଗ୍ୟତା ଆମର ବି ନାହିଁ। ଏତିକି କହି ରୀତିର ବାପା ଚୁପ୍ ହେଇଗଲେ। ଏସବୁ ଶୁଣି ସାରିଲା ପରେ ହିତେନର ବାପା ବି କହିଲେ, ଆରେ ଆପଣ ଏମିତି କ'ଣ କହୁଛନ୍ତି? ରୀତିର ଖୁସିରେ ମୋ ପୁଅର ଖୁସି, ଆଉ ମୋ ପୁଅର ଖୁସିରେ ଆମେ ସମସ୍ତେ ଖୁସି। ସେ କହିବାରୁ ହିଁ ଆମେ ସମସ୍ତେ ଆପଣଙ୍କ ଘରକୁ ଆସିଲୁ ଆଉ ଆପଣଙ୍କ ଝିଅକୁ ବୋହୂ କରି ନେବାକୁ ବି ସ୍ଥିର କରିଦେଲୁ। ହିତେନର ମା ରୀତିକୁ ଜମାରୁ ବି ପସନ୍ଦ କରନ୍ତିନି, କାରଣ ସେ ଗୋଟେ ଗରିବ ଘରର ଝିଅ ବୋଲି। କିନ୍ତୁ ସେ ବା କ'ଣ କରିବେ? ସେ ଝିଅ ତ ହେଉଛି ହିତେନର ପସନ୍ଦ। ଏଣୁ ବାଧ୍ୟ ବାଧକତାର ହେଲେ ବି ଗୋଟେ ମୁଦିଟେ କାଢ଼ି ରୀତି ହାତରେ ପିନ୍ଧେଇ ଦେଲେ ଆଉ କହିଲେ, ଆସନ୍ତା ମେ ମାସ 12 ତାରିଖରେ ବାହାଘର, ଆଉ ମାତ୍ର 2 ମାସ ରହିଲା। ଏଣୁ ବାହାଘର ପାଇଁ ଯାହା ସବୁ ସରଞ୍ଜାମ ଆରମ୍ଭ କରିଦିଅନ୍ତୁ। ଏତିକି କହି ହିତେନର ପରିବାର ଆଉ ହିତେନ ତାଙ୍କ ଘର ଛାଡ଼ି ଚାଲିଗଲେ। 2 ମାସ ଭିତରେ ବାହାଘର ପାଇଁ କେମିତି ଟଙ୍କା ଆୟୋଜନ କରିବେ, ସେଇଆ ଭାବୁଥିଲେ ରୀତିର ବାପା। ଏଣୁ ତାଙ୍କ ନାଁରେ ଯେଉଁ ଖଣ୍ଡିଆ ଜାଗାଟା ଥାଏ, ତାକୁ ବିକ୍ରି କରି ଯାହା ଧନ ମିଳିବ, ସେ ଧନରେ ରୀତିର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇସାରିଲେ ରୀତିର ବାପା ଏବଂ ମା। ହଉ ହଉ ମେ 12 ତାରିଖ ଆସିଗଲା ଆଉ ସମ୍ପୂର୍ଣ୍ଣ ରୀତିନୀତିରେ ବାହାଘର ସମ୍ପନ୍ନ ବି ହେଇଗଲା। ଓଡ଼ିଆ ଘର ପରମ୍ପରା ଅନୁସାରେ ହିତେନର ବଡ଼ ଭଉଣୀ ଦୁଆର ବନ୍ଧରେ ଅଟକାଇ ଦେଲା ଭାଉଜକୁ ପାଛୋଟି ନେବାରେ, ଆଉ ନଣନ୍ଦ ପୁଟୁଳିରେ ରୀତି ସୁନା ମୁଦିଟି ଦେଲା। ହିତେନର ବଡ଼ ଭଉଣୀ ସେ ମୁଦିଟି ଦେଖି ରାଗିକି କହିଲେ, ଏଇଟା କି ପ୍ରକାର ମୁଦି, ଏତେ ଛୋଟିଆ? ହିତେନ, ବୁଝିଲୁ, ତୋ ଖୁସି ପାଇଁ ବୋଲି ଆମେ ଏ ଗରିବ ଝିଅଟାକୁ ବରଦାସ୍ତ କରୁଛୁ। କେତେ ବଡ଼ ଘରର ଝିଅ ଆଜି ତ ପାଦ ତଳେ ଥାନ୍ତେ। ଏତିକି କହି ସେ ସେ ଛୋଟିଆ ମୁଦିଟିକୁ ଧରି ଚାଲିଗଲା। ଏସବୁ ଶୁଣି ରୀତି ନିଜର ଆଖିର ଲୁହକୁ ଅଟକାଇ ପାରିଲାନି ଆଉ ସେ ବହୁତ କାନ୍ଦିଲା। କିନ୍ତୁ କ'ଣ ହବ, ବାହାଘର ତ ହୋଇସାରିଛି। ଏଣୁ ହିତେନର ବଡ଼ ଭଉଣୀ ବନ୍ଦାପନା ନ କରି ହିତେନର ମା ଇଚ୍ଛା ନଥିଲେ ବି ବନ୍ଦାପନା କରି ତାକୁ ଘରକୁ ପାଛୋଟି ଆଣିଲେ। ଏସବୁ ଦୃଶ୍ୟ ହିତେନ ବି ଦେଖେ, କିନ୍ତୁ ସେ କାହାକୁ କ'ଣ କହିବ ସେ ଇଏ ଭାବି ପାରୁନଥିଲା। ଏମିତି ଦିନ ପରେ ଦିନ ବିତି ଚାଲିଲା। କଥା କଥାରେ ରୀତିକୁ ଶୁଣିବାକୁ ପଡୁଥିଲା ଯେ ଆମ ପୁଅ ଖୁସି ସକାଶେ ଆମେ ଗରିବ ଝିଅକୁ ବୋହୂ କରି ଆଣିଲୁ, ଯେମିତିକି ରୀତି ସେ ଘରର ଅଲୋଡ଼ା ସଦସ୍ୟ। ରୀତି ଉପରେ ହେଉଥିବା ଦୁର୍ବ୍ୟବହାର ହିତେନ ମଧ୍ୟ ସବୁ ଦେଖୁଥାଏ ଆଉ ସବୁ ଶୁଣୁଥାଏ ମଧ୍ୟ। କିନ୍ତୁ ନା ତ ସେ ତା ସ୍ତ୍ରୀକୁ ବୁଝାଇବା ପାଇଁ ଚେଷ୍ଟା କରୁଥାଏ, ନା ତ ତା ମା ଆଉ ଭଉଣୀକୁ ଏମିତି କଥା କହିବାରେ ରୋକୁଥାଏ। ଏମିତି ସହୁ ସହୁ ରୀତି କେତେ ବା ସହିବ? ଏଣୁ ସେ ଗୋଟେ ଦିନ ହିତେନକୁ ପୁରା ଜୋରରେ କହିଲା, ଶୁଣ, ମୁଁ ମୋ ସହିତ ହେଲା ସବୁ ଅତ୍ୟାଚାର ସମ୍ଭାଳି ପାରିବି, କିନ୍ତୁ ବାପା ମାଆଙ୍କ ଅପମାନ କେବେ ବି ସହିପାରିବିନି। ମୋ ବାପା ଘର ଗରିବ ଥିଲେ ସତ, କିନ୍ତୁ ସେ ଘରେ ଶାଗ ପଖାଳ ଖାଇ ଅଲିଅଳିରେ ବଢ଼ିଥିଲି। କିନ୍ତୁ ଏଠି ମୋତେ ଏମିତି ବ୍ୟବହାର କରାଯାଉଛି, ମୁଁ ଯେମିତି ଗୋଟେ ପାଦପୋଛା କନା ସହିତ ସମାନ। ମୁଁ ତମ ଉପରେ ବହୁତ ଭରସାରେ ଏ ଘରକୁ ଆସିଥିଲି, ଯେମିତିକି ସବୁ ସୁଖ ଆଉ ଦୁଃଖରେ ସହଭାଗୀ ହେଇ ବଞ୍ଚିବା। କିନ୍ତୁ ତମେ ତ ମୋତେ ଏଇଠି ସୁନା ପଞ୍ଜୁରୀର ସାରି ବନେଇ ସାରିଲ। ଶୁଣ, ବହୁତ ହେଇଗଲା। ମାନୁଛି ତମର ବାପା ମା ପ୍ରତି କିଛି କର୍ତ୍ତବ୍ୟ ଅଛି, କିନ୍ତୁ ସ୍ତ୍ରୀ ପ୍ରତି କ'ଣ କିଛି ନାହିଁ? ବିନା ଦୋଷରେ ସମସ୍ତେ ମୋତେ ଖାଲି ଦୋଷୀ କରନ୍ତି। ମାନୁଛି ମୁଁ ଗରିବ ଝିଅ, କିନ୍ତୁ ମୋର ବି ତ କିଛି ଆତ୍ମସ୍ୱାଭିମାନ ଅଛି ନା ନାହିଁ ନା? ଏତିକି କହି ରୀତି ସେ ଘର ଛାଡ଼ି ଚାଲିଗଲା। ହିତେନ ମଧ୍ୟ ରୀତିକୁ ରୋକିବା ପାଇଁ ଚେଷ୍ଟା ବି କରୁନଥାଏ। ରୀତି ଘର ଛାଡ଼ି ଚାଲିଯିବାର ମୌକାରେ ତା ମା ଆଉ ତା ଭଉଣୀ ହିତେନର ବାହାଘର ଆଉ ଗୋଟେ ଜାଗାରେ ଠିକ୍ କରିଦେଇଥାଉଛନ୍ତି। ଆଉ ଆଜି ହେଉଛି ତା ବାହାଘର। ଆଉ ଅଧଘଣ୍ଟା ପରେ ହିତେନର ବାହାଘର ଆଉ ଗୋଟେ ଝିଅ ସହିତ ହବ। କିନ୍ତୁ ସେହି ସମୟରେ ସେ ନିଜ ହୃଦୟଙ୍ଗମ କଲା ଯେ ସେ କ'ଣ ରୀତିକୁ ଧୋକା ଦେଉଛି? ସେ କ'ଣ ରୀତିକୁ ସତରେ ଭଲ ପାଉନଥିଲା? ଏମିତି ଭାବୁ ଭାବୁ ସେ ବୁଝିସାରିଲା ଯେ ସେ ବହୁତ ବଡ଼ ଭୁଲ ପଦକ୍ଷେପ ନେବାକୁ ଯାଉଛି। ଏମିତି ଯଦି ମା ଆଉ ଭଉଣୀର କଥା ଶୁଣି ସେ ଯଦି ଅନ୍ୟ ଗୋଟେ ଝିଅକୁ ବାହା ହେବ, ତାହେଲେ ତିନି ତିନିଟା ଜୀବନ ନଷ୍ଟ ହେଇଯିବ। ଏଣୁ ସେ ରୀତି ଘରକୁ ଧାଇଁ ଧାଇଁ ଯାଉଥାଏ କ୍ଷମା ମାଗିବା ପାଇଁ। ରୀତି ଘରକୁ ଯେତେବେଳେ ଯାଏ, ଦେଖେ ତ ରୀତିର ଫଟୋରେ ହାର ଲମ୍ବିଛି। ହିତେନକୁ ଦେଖି ରୀତିର ମା ବହୁତ ରାଗିକି କହିଲେ, ଏବେ କ'ଣ ପାଇଁ ଆସିଲ? ମୋ ଝିଅର ଜୀବନ ନେଇ ତମକୁ କ'ଣ ଶାନ୍ତି ମିଳିଲାନି? ଯେତେବେଳେ ହିତେନ ଜାଣିଲା ଯେ ରୀତି ଆଉ ଏ ଦୁନିଆରେ ନାହିଁ ବୋଲି, ତା ମୁଣ୍ଡ ଆଉ କିଛି କାମ କରିଲାନି। ଆଉ ସେ ରୀତିର ମାଙ୍କ ଗୋଡ଼ ହାତ ଧରି ନେହୁରା ହେଇ କହୁଥାଏ, କ'ଣ ହେଇଥିଲା ମୋ ରୀତିର? ସେ ଏମିତି ହଠାତ୍ ଦୁନିଆ ଛାଡ଼ି କେମିତି ଚାଲିଗଲା? ଏସବୁ ଶୁଣି ସାରି ରୀତିର ମା କହିଲେ, ଯେତେବେଳେ ସେ ତମ ଘର ଛାଡ଼ି ଆସିଲା, ସେତେବେଳେ ସେ ପ୍ରେଗନେଣ୍ଟ ଥିଲା। ତା ସହିତ ସେ ଘରେ କ'ଣ ହେଉଥିଲା ଆମକୁ ସେ କିଛି କହୁନଥାଏ। କିନ୍ତୁ ସେ ଧୀରେ ଧୀରେ ଡିପ୍ରେସନରେ ଚାଲିଗଲା। ଆଉ ଡେଲିଭରି ଟାଇମ୍ରେ ସେ ଝିଅକୁ ଜନ୍ମ କଲା ସତ, କିନ୍ତୁ ସେ ଆଉ ଆଖି ଖୋଲିଲାନି। ଆଉ ସେମିତିରେ ହିଁ ସେ ଦୁନିଆ ଛାଡ଼ି ଚାଲିଗଲା। ଡକ୍ଟରଙ୍କୁ ପଚାରିବାରୁ ଡକ୍ଟର ଏମିତି କହିଲେ ଯେ ସେଇ ସମୟରେ ତାକୁ କିଛି ଖୁସିର ଆବଶ୍ୟକତା ଥିଲା, କିନ୍ତୁ ତା ଖୁସି ତ ତମେ ଥିଲ। ଯେଉଁ ସମୟରେ ତାର ଅତି ଆବଶ୍ୟକ ତମେ ଥିଲ, ସେହି ସମୟରେ ତମେ ତା ହାତ ବି ଛାଡ଼ିଦେଲ। ଏଇଟା କ'ଣ ତମ ଭଲ ପାଇବା? ଏମିତି କେତେ କଟୁ କଥା କହି ହିତେନକୁ ଧିକ୍କାର କରିଲେ ରୀତିର ମା। ଆଉ ସେ କହିଲେ କି ଶୁଣ, ଆମ ଝିଅକୁ ତ ଯାହା ଯେମିତି କଲ କଲ, କିନ୍ତୁ ମୁଁ ଚାହୁଁନି ମୋ ଝିଅର ଝିଅ ଏମିତି ଘରେ ବଢ଼ୁ ବୋଲି। ଏଣୁ ତମେ ପଛେ ଯେତେ ଯାହା କର, ମୁଁ ମୋ ନାତୁଣୀକୁ ତମ ହାତରେ ଟେକି ଦେବିନି। ହିତେନ ମଧ୍ୟ ଏସବୁ ଶୁଣି ବହୁତ ପଶ୍ଚାତାପ କରୁଥାଏ, କିନ୍ତୁ କ'ଣ କରିବ? ସମୟ ଯଦି ତା ହାତରୁ ଚାଲିଯାଇଛି, ସେ ମୁଣ୍ଡ ବାଡ଼େଇ ହେଲେ ବି କିଛି ବି ଫରକ ପଡ଼ିବନି। ଆଉ ସେ ମନେ ମନେ ବହୁତ ଧିକ୍କାର ଅନୁଭବ କରିଲା ଯେ ରିତୁକୁ ଦେଇଥିବା ପ୍ରତିଶ୍ରୁତି ସେ ରଖିପାରିଲାନି ବୋଲି। ଫ୍ରେଣ୍ଡସ୍, ଏଇଠୁ ସରିଲା ସମ୍ପର୍କର ଦୂରତା କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଆପଣଙ୍କ କାହାଣୀ କିଛି ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ମେଲ୍ ଆଇଡି ଦେଖିପାରିବେ ଆଉ ସେ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କ କାହାଣୀ ଆମ ପାଖକୁ ପଠାଇ ପାରିବେ।